ଭଦ୍ରକ ସହରବାସୀଙ୍କ ସୁରକ୍ଷା ରହିବା ସହିତ ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଶଂସା ସାଉଁଟିଛନ୍ତି ଭଦ୍ରକ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ସମ୍ବିତ କୁମାର ମାଝୀ। ଗତ 2 ମାସ ଭିତରେ ଗୋରୁଗାଡ଼ି, କୋଇଲା, ବ୍ରାଉନସୁଗାର ମାଫିଆମାନଙ୍କ ନିଦ ହଜାଇଛନ୍ତି ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ସମ୍ବିତ କୁମାର ମାଝୀ। କେତେବେଳେ ଶ୍ରମିକ ବେଶରେ ତ ଆଉ କେତେବେଳେ ସାଧାରଣ ଜନତା ବେଶରେ ଯାଇ ମାଫିଆମାନଙ୍କୁ ଧରିଥାନ୍ତି। ତାଙ୍କୁ ଯିଏ ଯେଉଁ ସମୟର ସୂଚନା ଦିଅନ୍ତି, ରାତି ଦିନ ଖାତିର ନକରି ଷ୍ଟାଫମାନଙ୍କ ସହିତ ବାହାରି ପଡ଼ନ୍ତି ଗୋରୁ ମାଫିଆ ହେଉ କି କୋଇଲା, ବ୍ରାଉନସୁଗାର ମାଫିଆଙ୍କୁ ଧରିବା ପାଇଁ। ଗତ 2 ମାସ ହେଲା ଦାୟିତ୍ୱ ନେବାଠାରୁ ଭଦ୍ରକ ସହର ଶାନ୍ତ ବାତାବରଣ ସୃଷ୍ଟି ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆସନ୍ତୁ ଶୁଣିବା କ'ଣ ସୂଚନା ଦେଉଛନ୍ତି ଭଦ୍ରକ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ସମ୍ବିତ କୁମାର ମାଝୀ।
ଆମର ଲାଷ୍ଟ 2 ମାସ ହେଇଯିବ ମୁଁ ଅଫିସ୍ ଆସିବାର। ଆମର ରିଜ୍ୟୁମ୍ କରିବା ଭିତରେ ଆମର ଆଇଆଇସି ଦୁଇ ଜଣ ବି ନୂଆ ଜଏନ୍ କରିଥିଲେ। At the same time February ମାସ ଏଣ୍ଡରେ ଜଏନ୍ କରିଥିଲେ। ତ ସେଇ ଟାଇମ୍ ଭିତରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଟା ବହୁତ ଅଧିକା ଅଛି। ଆମେ କେବଳ ମାନେ normal day to day case ନାହିଁ, ବ୍ରାଉନ୍ ସୁଗାର ଉପରେ କେସ୍ ହେଇଛି, କୋଲ୍ ମାଫିଆମାନଙ୍କ ଉପରେ କେସ୍ ହେଇଛି, ଆଉ ଯେଉଁଟା ଗୋମାତାମାନଙ୍କର ବୋଭାଇନ୍ ଚାଲାଣ ତାଙ୍କ ଉପରେ ବି କେସ୍ ହେଇଛି, ବାଲି ଉପରେ କେସ୍ ହେଇଛି। ତ ଓଭରଅଲ୍ ଏନଫୋର୍ସମେଣ୍ଟଟା ଆମର ଭଦ୍ରକ ଯେଉଁଟା ସିଟିର ବହୁତ ଉତ୍ସାହପୂର୍ଣ୍ଣ ରହିଛି। ଆଉ ସେ ରିଲେଟେଡ଼୍ ଆମର କୋଇଲା କୋଲ୍ ଉପରେ ଯେତେବେଳେ କେସ୍ ହେଇଛି, ଆମର କୋଇଲା ଉପରେ ତିନିଟା କେସ୍ ହେଇଛି। ତିନିଟା କେସ୍ରୁ, ସରି, ଚାରିଟା କେସ୍ ହେଇଛି। ଚାରିଟା କେସ୍ରୁ ତିନି ଚାରିଟା ବଡ଼ ଟ୍ରକ୍, ଦୁଇଟା ପିକଅପ୍, ସରି, ପାଞ୍ଚଟା ବଡ଼ ଟ୍ରକ୍, ଦୁଇଟା ପିକଅପ୍ ଆଉ huge amount of coal seizure ହେଇଛି। ଆଉ ସେକେଣ୍ଡଲି, ଆମର ପୁରୁଣା ବଜାର ଏରିଆରେ ଖାଲି ଲଗାତାର 3 ଦିନରେ ଚାରିଟା ବୋଭାଇନ୍ ଲାଇଫ୍ ଉପରେ କେସ୍ ହେଇକି ଆମର ଆରାଉଣ୍ଡ 45 ଟୁ 50 ଗୋମାତାମାନଙ୍କୁ ରେସ୍କ୍ୟୁ କରାହେଇଛି, ତାକୁ ଗୋଶାଲାରେ ଛଡ଼ା ହେଇଛି। ସିମିଲାରଲି, ଆମର ଚାରିଟା କି ପାଞ୍ଚଟା ବ୍ରାଉନ୍ ସୁଗାର ଉପରେ କେସ୍ ହେଇକି ସେଇ ରିଲେସନ୍ରେ ପାଖାପାଖି ଛଅ ସାତ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ତ ଆମର ବର୍ତ୍ତମାନ ଭଦ୍ରକ ସହରବାସୀମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହପୂର୍ଣ୍ଣ ଖବର ନିଶ୍ଚୟ। ଆମର ଦୁଇ ଥାନାର ଆଇଆଇସି ମାନଙ୍କର କାର୍ଯ୍ୟଦକ୍ଷତା ଶୈଳୀ ବା ଉତ୍ସାହପୂର୍ଣ୍ଣ କାର୍ଯ୍ୟ ବହୁତ ଭଲ ରହିଛି। ଆମେମାନେ ଚେଷ୍ଟା କରୁଛୁ କି ସହରବାସୀମାନଙ୍କୁ କେବଳ ଏଇ କୋଇଲା ମାଫିଆ, ଗୋରୁ ମାଫିଆ, ସେମାନଙ୍କ ବ୍ରାଉନ୍ ସୁଗାର ଜିନିଷରୁ ମୁକ୍ତି ନାହିଁ, ଓଭରଅଲ୍ ଡେଭଲପମେଣ୍ଟ କାମ, ଟ୍ରାଫିକ୍ ଅବସ୍ଥା ସୁଧାର କରିବା, ଏସବୁ କାମରେ ଆମର ମେନ୍ ଫୋକସ୍ ରହିଛି। ଆମେ ଚାହୁଁଛୁ ଯେମିତିକି ଯେତେ ଯେକୌଣସି ରାତିରେ ବି କୌଣସି ସହରବାସୀ ଯଦି ତାର ଘରକୁ ଫେରୁଛନ୍ତି, ଇଭିନ୍ if କୌଣସି ମହିଳା ତାଙ୍କ ଘରକୁ ଫେରୁଛନ୍ତି, ତ ସେମାନେ ଶାନ୍ତିରେ ସୁରକ୍ଷାର ସହିତ ଘରେ ପହଞ୍ଚନ୍ତୁ, ସେଇଟା ଆମର ପ୍ରାଇମ୍ ଫୋକସ୍ ରହିଛି। ଆମର ଯେତିକି ପେଟ୍ରୋଲିଂ ରହିଛି, ଆମର ସିଫ୍ଟ ୱାଇଜ୍ ତିନିଟା ଚାରିଟା ସିଫ୍ଟରେ ପେଟ୍ରୋଲିଂ କରୁଛୁ। ତ ରାଉଣ୍ଡ ଦ କ୍ଲକ୍ ଆମର 24/7 into 365 days patrolling ରହୁଛି। ତାଙ୍କ ଉପରେ ସୁପରଭିଜନ୍ ରହୁଛି ଆଇଆଇସିଙ୍କର, ଆଉ ଆମ ଅଫିସର ବି ସୁପରଭିଜନ୍ ରହୁଛି। ଆମେ ଏନ୍ସିଓର କରୁଛୁ କି ଯେମିତି ସହରବାସୀମାନେ ସବୁବେଳେ ସୁରକ୍ଷିତ ରହିବେ ଆଉ ତାଙ୍କ ମଧ୍ୟରେ କୌଣସି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ। ଭଦ୍ରକ ଯେହେତୁ ଭାଇଚାରା ସହର, ସେଇଟାକୁ ବଜାୟ ରଖିବା ପାଇଁ ଆମେ ରାମନବମୀଟାକୁ ବି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରୁଛୁ, ଯେଉଁଟାକି ବହୁତ ବଡ଼ ବିଷୟ। ଏତେ ବର୍ଷ ପୂର୍ବରୁ ଯାହା ପସିବୁଲ୍ ହେଇପାରିନଥିଲା, ସେଇଟା ଏ ବର୍ଷ ପସିବୁଲ୍ ହେଇଛି। ସେଇଥିପାଇଁ ମୁଁ ଆମ ଅଫିସରମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ତା ଛଡ଼ା ପବ୍ଲିକ୍ ଆଉ ପ୍ରେସ୍, ତାଙ୍କୁ ବି ତାଙ୍କର ସହାୟତା ବିନା ଏସବୁ ଜିନିଷ କେବେ ବି ପସିବୁଲ୍ ହେଇପାରିନଥାନ୍ତା। ତାଙ୍କୁ ସେଇଥିପାଇଁ ତାଙ୍କର ସହାୟତା ପାଇଁ କି ତାଙ୍କର ସବୁବେଳେ ଆମକୁ ଆକ୍ଟିଭ୍ ଇଣ୍ଟେଲିଜେନ୍ସ ପ୍ରଦାନ କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୁଁ ଏ ଅଫିସରେ ବର୍ତ୍ତମାନ ତ କଣ୍ଟିନ୍ୟୁ କରୁଛି, କିନ୍ତୁ ମୋର ଯେହେତୁ ପ୍ରମୋସନ୍ ହେଇଯାଇଛି, ମୁଁ ଆଡ଼ିସନାଲ୍ ଏସ୍ପି ଡିପିଓରେ ମୁଁ ଯାଇକି ଜଏନ୍ କରିଛି। ଆଉ ନେକ୍ସଟ ଯିଏ ଅଫିସର ଆସିବେ, ସିଏ ମଧ୍ୟ ଏଇ ଜିନିଷଟାକୁ କଣ୍ଟିନ୍ୟୁ 100% କରିବେ, ସେଇଟା ମୁଁ ଆଶା ରଖିଛି। ଠିକ୍ ଅଛି, ଧନ୍ୟବାଦ।
ସାର୍, ଓଭରାଲି 2 ମାସ ଭିତରେ ଆପଣ ଏଇ ଯୋଉ ଆପଣଙ୍କ ଅଣ୍ଡରରେ ଯୋଉ ଥାନା ଭିତରେ କେତୋଟି କେସ୍ ହେଇଛି, କେତେ ଜଣଙ୍କ କ୍ରିମିନାଲ ଉପରେ ଆକ୍ସନ ହେଇଛି, କେତେ ଜଣ ଗିରଫ କରିଛନ୍ତି?
ସେଇ ଡାଟାଟା ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଆମେ ଦେଖିଲା ପରେ ମୁଁ ଆକ୍ୟୁରେଟ୍ ଡାଟା ବତେଇବି। ମୁଁ ନିଶ୍ଚୟ 2 ଦିନ ଭିତରେ ଡାଟା ଆପଣଙ୍କୁ ଦେବି, କେଉଁ ମ୍ୟାଟରରେ, କୋଇଲା କୋଲ୍ ମ୍ୟାଟରରେ କେତେଟା କେସ୍ ହେଇଛି, ଗୋମାତାରେ କେତେଟା ଗୋମାତା ରେସ୍କ୍ୟୁ ହେଇଛନ୍ତି, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି, କେତେଟା ଗାଡ଼ି ସିଜ୍ କରାହେଇଛି। ସିମିଲାରଲି ବ୍ରାଉନ୍ ସୁଗାର କେସ୍ରେ କେତେଟା ଗାଡ଼ି ସିଜ୍ କରାହେଇଛି, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି, କେତେ କ୍ୱାଣ୍ଟିଟିର ବ୍ରାଉନ୍ ସୁଗାର ଆମେ ସିଜ୍ କରିଛୁ। ସେଇଟା ମୋତେ 2 ଦିନ ଟାଇମ୍ ଦିଅନ୍ତୁ, ମୁଁ 2 ଦିନ ପରେ ଆପଣଙ୍କୁ ସେ ଡାଟାଟା ପ୍ରୋଭାଇଡ଼ କରିବି। ତ ବାକି ମୁଁ ଯଦି କହିଲି କି ଆମର ଏଇ 2 ମାସ ଭିତରେ ଯେତିକି ଆମର ନୂଆ ଆଇଆଇସି ଦୁଇ ଜଣ ଜଏନ୍ କରିଛନ୍ତି, ପ୍ଲସ୍ ନୂଆ ସବ୍ ଇନ୍ସପେକ୍ଟର ମାନେ ଜଏନ୍ କରିଛନ୍ତି, ସେମାନଙ୍କର କାମ ବହୁତ ଉତ୍ସାହପୂର୍ଣ୍ଣ ରହିଛି। ଏସ୍ପି ସାର୍ଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ।
ଆମମାନଙ୍କର ଭଦ୍ରକ ସହରକୁ ବା ଭଦ୍ରକ ସହର ଆଖପାଖ ଏରିଆକୁ କ୍ରାଇମ୍ ଫ୍ରି କରିବା ଆମର ମୂଳ ପ୍ରୟାସ ଅଛି। ଏଇଟା ସବୁବେଳେ ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ।
ସାର୍, ପହରଦିନ ରାତିରେ ସେଠି ଡିଏସ୍ପି ମାନେ ଗୋଟେ ଜଣାପଡ଼ୁଥିଲା ସୋସିଆଲ ମିଡ଼ିଆରେ, ସେ ଗୋଟେ ଟ୍ରକ୍ ଧରିଛନ୍ତି, ତାର କୋଲ୍ଡ ତାର କିଛି ସୂଚନା ଗଣମାଧ୍ୟମ ପାଇପାରିଲେନି, କ'ଣ ସେଟା ତାର ଷ୍ଟାଟସ୍ କ'ଣ ରହିଲା?
ନା, ପହରଦିନ ରାତିରେ ଯେଉଁଟା ସେଇଟା ତିହିଡ଼ି ଥାନା ଅଣ୍ଡରରେ ଧରା ହେଇଥିଲା। ତାକୁ ଆମେ ଯେହେତୁ ସେଇ ମ୍ୟାଟରରେ ତିହିଡ଼ି ଥାନା ଗୋଟେ ଟ୍ରକ୍ ଧରିଥିଲା ଆଉ ଦୁଇ ଜଣ ଆକ୍ୟୁଜ୍କୁ ବି ଆମେ ଧରିକି ଦେଇଥିଲୁ। କିନ୍ତୁ ସେଇ କେସ୍ରେ କ'ଣ ହେଇଥିଲା କି ଆମର ଅଫିସର ବହୁତ କମ୍ ଥିଲେ, ହ୍ୱେରାଜ୍ ଗାଡ଼ି ବହୁତ ଅଧିକା ଥିଲା। ଆଉ ଜିନିଷଟା ଆମର ତାପରେ ଜିନିଷଟା ଯେହେତୁ ଧରା ହେଲା ପରେ ଆମର ଆକ୍ୟୁଜ୍ଟାକୁ ଆରେଷ୍ଟ କରିକି ଥାନାରେ ପହଞ୍ଚାଇବା ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ତ ସେଇଟା ଆମ ଅଫିସର କରିଥିଲେ। ତାପରେ ଆଉ ଗୋଟେ ଟ୍ରକ୍ ଯେଉଁଟାକି ଲୁଚା ଯାଇଥିଲା, ସେଇଟାକୁ ଆମେ କାଲି ବହୁତ କଷ୍ଟରେ 8 ଘଣ୍ଟା 9 ଘଣ୍ଟା ମେହନତ କରିକି କାଲି ତାକୁ ଆମେ ସିଜ୍ କରିକି ପୁରୁଣା ବଜାର ଥାନାରେ କେସ୍ ହେଇଛି। ତ ଦୁଇଟା ବଡ଼ ଟ୍ରକ୍ ସେ ମ୍ୟାଟରରେ ପହରଦିନ ଯେଉଁଟା ଅଛି, ଗୋଟେ ପହରଦିନ ରାତିରେ ଧରା ପଡ଼ିଲା, ଆଉ ଗୋଟେ କାଲି ଆରାଉଣ୍ଡ ଦ୍ୱିପହର ବେଳକୁ ଧରା ପଡ଼ିଥିଲା।
Thank you sir.
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।